ସୌମ୍ୟାଶ୍ରୀ ବିଶି, ଯିଏକି ନ୍ୟାୟ ମାଗିଲା, କିନ୍ତୁ ନ୍ୟାୟ ବଦଳରେ ତାକୁ ନିଆଁ ମିଳିଲା। ଏ ଘଟଣା ସାରା ଓଡ଼ିଶାକୁ ଯେଭଳି ଭାବରେ ଆନ୍ଦୋଳିତ କରିଛି, ମୋ ନିର୍ବାଚନ ମଣ୍ଡଳୀ ତାର ଜନ୍ମମାଟି ଭୋଗରାଇରେ ମଧ୍ୟ ସମସ୍ତଙ୍କ ଭିତରେ ଶୋକର ଛାୟା ଖେଳିଯାଇଛି ଏବଂ କ୍ରୋଧ ପ୍ରଶମିତ ହେଉନାହିଁ। ଆଜିକୁ 5 ଦିନ ହେଲା ଭୋଗରାଇରେ ଆପଣମାନେ ଯଦି ଯାଇଥିବେ, କେହି ଦେଖିଥିବେ, ସେଇ ସୌମ୍ୟାଶ୍ରୀଙ୍କ ଘରେ ଭିଡ଼ ଲାଗିଛି, ସମସ୍ତେ ଆସୁଛନ୍ତି, ସମବେଦନାର ସୁଅ ଛୁଟିଛି। ଯେଉଁ ବିଷୟକୁ ନେଇକି ଆଜି ସମସ୍ତେ ଚିନ୍ତିତ ଯେ ଏତେ ଘଟଣା ଘଟିଲା ପରେ ବି ସରକାର ତଦନ୍ତ ଆଳରେ, ଯେଉଁ ତଦନ୍ତ ସେ କରୁଛନ୍ତି, ସେ ତଦନ୍ତ ଆଳରେ ଏ ଘଟଣାକୁ, ୟା ପଛରେ ଥିବା ଷଡ଼ଯନ୍ତ୍ରକାରୀମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଯୋଜନା କରୁଛନ୍ତି। ମୁଁ ଏକଥା ଏଇଥିପାଇଁ କହୁଛି, ଯେଉଁଦିନ ତାର ମୃତ୍ୟୁ ହେଲା, ଭୋଗରାଇର ବିଧାୟକ ଭାବରେ ମୁଁ ଦାବି କରିଥିଲି ଯେ ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯାଉ। କାହିଁକି କରିଥିଲି ନା, ଏଥିରେ ପୁଲିସ ଅଭିଯୁକ୍ତ, ଏଥିରେ ଶିକ୍ଷା ବିଭାଗର ଅଧିକାରୀମାନେ ଅଭିଯୁକ୍ତ, ଏଥିରେ ପ୍ରଶାସକମାନେ ଅଭିଯୁକ୍ତ ଏବଂ ଏଥିରେ ସେଠିକାର ସାଂସଦ, ବାଲେଶ୍ୱରର ସାଂସଦ ଏବଂ ବାଲେଶ୍ୱର ସଦରର ବିଧାୟକ ମଧ୍ୟ ଜଣେ ଜଣେ ଅଭିଯୁକ୍ତ। ତ ଯେତେବେଳେ ଅଭିଯୁକ୍ତମାନେ ଅଛନ୍ତି, ପୁଲିସ ତାଙ୍କୁ କେମିତି ନ୍ୟାୟ ଦେବ? ପୁଲିସ ଯଦି ନିଜେ ଅଭିଯୁକ୍ତ, ବାଲେଶ୍ୱରର ଏସ୍ପି, ବାଲେଶ୍ୱରର ଏଡିସନାଲ ଏସ୍ପି, ସହଦେବ ଖୁଣ୍ଟାର ଥାନା ଅଧିକାରୀ, ଏମାନେ ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ସବୁ ପ୍ରକାର ଯୋଜନା କରିଛନ୍ତି। ସୌମ୍ୟାଶ୍ରୀ ଯେତେବେଳେ ସହଦେବ ଖୁଣ୍ଟା ଥାନାରେ ଏତଲା ଦେବାକୁ ଚାହିଁଲା, ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ଘଟଣାକୁ ବୁଝିଦେବେ କହି ତାକୁ ଷ୍ଟେସନ ଡାଏରୀ ଦିଆ କରାଇଲେ ଏବଂ ପୁଲିସ ଏଭଳି ଗୋଟେ ସମ୍ବେଦନଶୀଳ, ଏଭଳି ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ, ଗୁରୁତର ଅଭିଯୋଗକୁ ଗ୍ରହଣ କଲା ନାହିଁ। ଯାହାଫଳରେ ସୌମ୍ୟାଶ୍ରୀ ଯଦି ସେଠୁ ନ୍ୟାୟ ପାଇଥାନ୍ତା, ପୋଲିସ ଅଭିଯୁକ୍ତକୁ ଗିରଫ କରିଥାନ୍ତା, ସମ୍ପୃକ୍ତ ପ୍ରଫେସରକୁ କାଠଗଡ଼ାକୁ ଟାଣିଥାନ୍ତା, ତାହେଲେ ହୁଏତ ଆଜି ସୌମ୍ୟାଶ୍ରୀ ମରିନଥାନ୍ତା। ମୁଁ ତ କହିବି ଯେ ସୌମ୍ୟାଶ୍ରୀ ଆତ୍ମାହୁତି ଦେଇନାହିଁ, ତାକୁ ହତ୍ୟା କରାଯାଇଛି, ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। ଏହା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି ଏବଂ ସେ ଷଡ଼ଯନ୍ତ୍ରକୁ ପର୍ଦ୍ଦାଫାଶ କରିବା ପାଇଁ ସରକାର ଚାହୁଁନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।